ଉଠୁଛି ପଡୁଛି କେନ୍ଦ୍ରାପଡ଼ା ଜିଲ୍ଲା, କାରଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାସ୍ତବିକ ସ୍ତରରେ ଜିଲ୍ଲା ପ୍ରଶାସନ କରୁଛି କ'ଣ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ନା କିଛି ଦେଖିପାରୁଛି ନା କିଛି ଶୁଣିପାରୁଛି, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦଳିତ ପରିବାରର ଯୁବକ ମାନସିକ ଚାପରେ ଆତ୍ମହତ୍ୟା କରିଥିବା ବେଳେ ସେପଟେ ପୋଲିସ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ ପକ୍ଷରୁ କଂଗ୍ରେସ ଜିଲ୍ଲା ବିଜେଡି ଏବଂ କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ କର୍ମୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପ୍ରତିବାଦ କରିବା ସହିତ ଏକ ଦରଖାସ୍ତ ମଧ୍ୟ ପ୍ରଦାନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ପାଢ଼ୀ।
ଦଳିତଙ୍କ ଉପରେ ଆକ୍ରମଣ ତ କୋଉଠି ଯୁବକ ମାନସିକ ଭାରସାମ୍ୟ ହରେଇ ଜିଲ୍ଲା କାର୍ଯ୍ୟାଳୟ ଭିତରେ ଆତ୍ମହତ୍ୟା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ବିଜେଡିର ଅଛନ୍ତି ନେତା, ତାଙ୍କ ସହିତ କଥା ହେବା। ଇଏ ଆଇନ ଶୃଙ୍ଖଳା ବିଗିଡି ଯାଇଛି ଏବଂ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏତେ କଣ ସ୍ଥାଣୁତା ପାଲଟି ଯାଇଛି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଭାରସାମ୍ୟ ହରେଇଛି ବୋଲିକି, ଜଣେ ଭାରସାମ୍ୟ ହରେଇବା ପର୍ଯ୍ୟନ୍ତ କଥା କାହିଁକି ଯିବ? ସିଏ ଲୋକଟି ନ୍ୟାୟ ପାଇବା ପାଇଁ ନ୍ୟାୟର ମନ୍ଦିର ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ମୁଖ୍ୟ ଜାଗା ଯୋଉଠି ନ୍ୟାୟ ମିଳେ, ସେଇଠିକୁ ଆସିକି ସେ ତା ଗୁହାରି ଜଣେଇଛି ଏବଂ ଗୁହାରି କଲେକ୍ଟର ଶୁଣିଲେ ନାହିଁ ଶୁଣିଲେ ନାହିଁ, ଅନ୍ୟାନ୍ୟ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯାହା ଶୁଣାଯାଏ ସେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କଲେ, ଯୋଉଥିପାଇଁ ସେ ଲୋକଟି ନିଜର ଭାରସାମ୍ୟ ହରେଇ ବସିଲା ଏବଂ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲା। ତେଣୁ ଆମେ ୟାକୁ ଦୃଢ ଭାବରେ ନିନ୍ଦା କରୁଛୁ ଏ ଘଟଣାକୁ। ଏଥିରେ ପ୍ରଶାସନର ସ୍ଥାଣୁତା ଏବଂ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି, ଏ ଗଭର୍ଣ୍ଣମେଣ୍ଟର ଅପାରଗତା ଆଜି ସାମ୍ନାକୁ ଆସିଛି ଏବଂ ଆମେ ଦାବି ରଖୁଛୁ ଯେ ପ୍ରଶାସନ ଏବଂ ଗୃହ ବିଭାଗ, ଯାହାର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ୟାକୁ ତଦନ୍ତ ଠିକ ଭାବରେ କରାନ୍ତୁ, ତାଙ୍କ ଡିପାର୍ଟମେଣ୍ଟ ଠିକ ଭାବରେ ତଦନ୍ତ କରୁ ଏବଂ ଯିଏ ଦୋଷୀ ସେ ଉପଯୁକ୍ତ ଦଣ୍ଡ ପାଉ। ତେଣୁ ବିଜେପି ତମେ ତ ସରକାରରେ ଅଛ, ସରକାରୀ ଅଫିସରଙ୍କର ଅପାରଗତା ଆଜି ରାସ୍ତାରେ ଦାଣ୍ଡରେ ପଡି ହାଟରେ ଗଡୁଛି। ତେଣୁ ତୁମେ ଆଉ କଣ ଲୁଚେଇବା ପାଇଁ ଚେଷ୍ଟା କରୁଛ? ତେଣୁ ତୁମେ ସରକାରରେ ଅଛ, ଏହାର ତମେ ଏଠି ଦୋଷ ଦବା ଅର୍ଥ ସରକାର ତୁମ କଥାରେ ଚାଲୁନାହିଁ। ଯଦି ତୁମ କଥାରେ ସରକାର ଚାଲୁନାହିଁ, ତାହେଲେ ତୁମେ ଅପାରଗ, ତୁମେ ଇସ୍ତଫା ଦିଅ।
ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଇଏ ଦଳିତଙ୍କ ଉପରେ ଆକ୍ରମଣ କରିକି ହତ୍ୟା କରାଯାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡୁଛି, କୋଉଠି ମହିଳାଙ୍କ ଉପରେ ଆକ୍ରମଣ ହଉଛି, ଏଫଆଇଆର ରଖାଯାଉନି, କେତେବେଳେ ଜିଲ୍ଲା କାର୍ଯ୍ୟାଳୟ ଭିତରେ ଜଣେ ମାନସିକ ଭାରସାମ୍ୟ ହରେଇକି ଆତ୍ମହତ୍ୟା କରୁଛି।
ଶୁଣନ୍ତୁ ଆଜ୍ଞା, ଏ ବିଜେପି ନେତ୍ରୀ ଯୋଉ କଥା କହିଲେ, ତାଙ୍କ ନିଜର ଅପାରଗତା ଲୁଚେଇବା ପାଇଁ ସେ କିଛି କଥା କହିଦେଇ ପାରନ୍ତି, କିନ୍ତୁ ଆମେ ଆପଣମାନଙ୍କ ସ୍ପଷ୍ଟ ଦିବାଲୋକରେ କହୁଛୁ ଯେ ଗତକାଲି ଯୋଉ ଘଟଣା ଘଟିଲା, କେନ୍ଦ୍ରାପଡ଼ା ଇତିହାସରେ କେନ୍ଦ୍ରାପଡ଼ା ଜିଲ୍ଲା ହେବା ଠାରୁ ଏଭଳି ଘଟଣା କେବେ ଘଟିନଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିବେ, ଗଲା 2 ବର୍ଷ ଭିତରେ ଯେଉଁଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ରାଜନଗରଠୁ ଆରମ୍ଭ କରି ଆଳିଠୁ ଆରମ୍ଭ କରି ପାଟକୁରା, ମହାକାଳା ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଜିଲ୍ଲା ପ୍ରଶାସନିକ ସବୁ ଜାଣି ଶୁଣି ଚୁପ୍ ରହୁଛି। କଣ ପାଇଁ ଚୁପ୍ ରହୁଛି, ଆପଣମାନେ ଅନୁଧ୍ୟାନ କଲେ ଜାଣିପାରିବେ। ଆମେ ଯେ ଅନୁଧ୍ୟାନ କରୁଛୁ, ଜିଲ୍ଲା ପ୍ରଶାସନ କୌଣସି କ୍ଷେତ୍ରରେ କୌଣସି ସଠିକ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, କୌଣସି ଲୋକ ଉଚିତ ନ୍ୟାୟ ପାଇପାରୁନାହାନ୍ତି। ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସାଧାରଣ ବର୍ଗର ଲୋକ ହୁଅନ୍ତୁ, ଓବିସି ହୁଅନ୍ତୁ, ସମସ୍ତେ କୌଣସି ନ୍ୟାୟ ପାଇପାରୁନି। ଯାହାଫଳରେ ଆଜି ଗୋଟିଏ ଉଦାହରଣଟି ଘଟିଲା, ଆଗାମୀ ଦିନରେ କେତେ ଉଦାହରଣ ଘଟିବ କିଏ କହିପାରେ, ବସିବ ନାହିଁ। ଏଇ କ୍ଷେତ୍ରରେ ଆଗାମୀ 7 ଦିନ ଭିତରେ ଯଦି ଉଚିତ ଦୋଷୀକୁ ଦଣ୍ଡ ଦିଆ ନଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏଇଭଳି ଘଟଣା କେତେ ଦିନ ସମ୍ମୁଖରେ ନ୍ୟାୟ ତଦନ୍ତ ଦାବି କରାଯିବ ଏବଂ ନ୍ୟାୟ ମିଳିବ, ତାହା ବି ମଧ୍ୟ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ଫୋକସ_ପ୍ଲସ।